ଶିଶୁକନ୍ୟାର ଦୁଷ୍କର୍ମକୁ ନେଇ ବନ୍ତଳା ଥାନା ଘେରାଉ କଲା କଂଗ୍ରେସ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ନେଇ ବନ୍ତଳା ଥାନାରେ ଅଭିଯୋଗ ହୋଇଛି। ସୂଚନା ଯେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ମୂଷା ପାପୁଲି ଅଞ୍ଚଳରେ ଦୀର୍ଘ ବର୍ଷ ହେବ ବିହାର ସମସ୍ତିପୁର ଜିଲ୍ଲାର ଜଣେ ବ୍ୟକ୍ତି ବସବାସ କରୁଥିଲେ। ଦୀର୍ଘ ବର୍ଷ ହେବ ଗୁପଚୁପ୍ ବେପାର କରି ପରିବାର ପ୍ରତିପୋଷଣ କରନ୍ତି। ରାମନବମୀ ଦିନ ତାଙ୍କ 7 ବର୍ଷର ଶିଶୁକନ୍ୟାକୁ ଧରି ଯାତ୍ରା ଦେଖିବା ସହ ଗୁପଚୁପ୍ ବେପାର କରିବା ପାଇଁ ଯାଇଥିଲେ। ପରେ ଜାଣିବାକୁ ପାଇଥିଲେ କି ତାଙ୍କ ଶିଶୁକନ୍ୟାକୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି। ପରେ ଗାଁରେ ସମାଧାନ କରିବେ ବୋଲି ଏକାଠି ଆଲୋଚନା କରିଥିଲେ। କିନ୍ତୁ ଶିଶୁକନ୍ୟାର ଅବସ୍ଥା ଗୁରୁତର ହେବାରୁ ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଥିଲା। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ତଳା ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ଦେଖା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ 3 ଦିନ ମଧ୍ୟରେ ଅଭିଯୁକ୍ତକୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ରାଜରାସ୍ତା ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ କମିଟି।
ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆଗାମୀ 3 ଦିନ ମଧ୍ୟରେ ଯଦି ଦୋଷୀକି ନ ଧରାଯାଏ, ତେବେ ଆମେ SP office ଘେରାଉ କରିବୁ, ରାଜରାସ୍ତା ମଧ୍ୟ ଉପରେ ଧାରଣା ଦେବୁ। ଏ ପ୍ରକାର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଏ ସରକାରରେ, ଆପଣମାନେ ଦେଖିବେ ବିଗତ ଏଇ କିଛି ଦିନ ଭିତରେ ପାଲହଡ଼ାରେ ଗୋଟିଏ ଶିଶୁ ନିର୍ଯାତିତ ହେଇ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ଆମ ଛେଣ୍ଡିପଦାରେ ମଧ୍ୟ ଗୋଟିଏ ହେଇଛି, ଏବେ ଏଇ ବନ୍ତଳା ଥାନା ଅନ୍ତର୍ଗତ ଏଠି ମଧ୍ୟ ଗୋଟିଏ ହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ଏ ସରକାର 8 ମାସ ଆସିବା ଭିତରେ 1662 ନାରୀ ନିର୍ଯାତନା ଏବଂ ଏଇଭଳିଆ ରେପ୍ ଆଣ୍ଡ ମର୍ଡ଼ର ହେଲେଣି। ତେଣୁ ଏ ସରକାର ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ସେ କିଛି ଶୁଣିବାର ନାହିଁ। ଏଠି ଯେଉଁ ତାଙ୍କର ନିର୍ବାଚିତ ହେଇଥିବା ବିଧାୟକମାନେ, ସେମାନେ ତା ଖଣି ଖାଦାନ କିପରି ଲୁଟିବେ, ଖଣି ଖାଦାନ କେମିତି ତିଆରି କରିବେ, ଜଙ୍ଗଲ କାଟିବେ ଏବଂ କମ୍ପାନୀମାନଙ୍କଠୁ କିପରି ପିସି ଆଣି ଚଳିବେ, ସେଇ ସିଷ୍ଟମରେ ସେମାନେ ଲାଗି ପଡ଼ିଛନ୍ତି। ନାରୀ ନିର୍ଯାତନା ହେଲା କି ଲୋକ ବା ସର୍ବସାଧାରଣଙ୍କର କୌଣସି ରେପ୍ ହେଲା କି ମର୍ଡ଼ର ହେଲା, ଏ ବିଷୟରେ ସେମାନଙ୍କର ଧ୍ୟାନ ନାହିଁ। ଆଉ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜାଗାରେ ଯେଉଁଠି ନାରୀ ନିର୍ଯାତନା ହେବ ଏବଂ ଯେଉଁଠି ଶିଶୁ ବଳାତ୍କାର ହେବ ବା ଇଏ ହେବ, ତା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତ୍ୟେକ ରାଜରାସ୍ତାରେ ସେ ଆନ୍ଦୋଳନ କରିବ ଏବଂ ରାଜରାସ୍ତା ବନ୍ଦ କରିବ ଏବଂ ପ୍ରଶାସନକୁ ମଧ୍ୟ ଚେତେଇ ଦେବ ଯେ ଆଗାମୀ ଦିନରେ ଯଦି ଏ କେସ୍ର ଇନଭେଷ୍ଟିଗେସନ୍ ଠିକ୍ ଭାବେ ନ ହୁଏ ଏବଂ ଉପଯୁକ୍ତ ଭିକ୍ଟିମ୍ ଯଦି ଠିକ୍ ଭାବରେ ନ୍ୟାୟ ନ ପାଏ ଏବଂ ତାର ପ୍ରାପ୍ୟ ନ ପାଏ ଏବଂ ଦୋଷୀ ଦଣ୍ଡ ନ ପାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ ହେବ ଏବଂ ଆରକ୍ଷୀଙ୍କ ଅଫିସରେ ମଧ୍ୟ ଧାରଣା ଦିଆଯିବ।
ଆମେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ବନ୍ତଳା ଥାନା ପରିସରକୁ ଆସିଛୁ। ଗତ 7 ତାରିଖରେ ଗୋଟେ ଆମର ବଡ଼କେରା ଏରିଆରେ ଗୋଟେ ନାବାଳିକା ଝିଅ, ଯିଏକି ବାହାର ରାଜ୍ୟରୁ ତାର ପରିବାର ଆସିକି ଏଠି ରହୁଛନ୍ତି, ଗୁପଚୁପ ବ୍ୟବସାୟ କରୁଛନ୍ତି, ଗରିବ ପରିବାର, ତାର ଝିଅକୁ ରେପ୍ କରାହେଇଛି। ଆମର ତୁମୁଣି ଗାଁର ଜଣେ 32 ବର୍ଷୀୟ ଯୁବକ ବୋଲି ଏଠୁ ଜାଣିଲୁ। ଆଜି ପର୍ଯ୍ୟନ୍ତ ସେ ଆସାମୀ ଧରା ପଡ଼ିନାହିଁ। କେସ୍ ମଧ୍ୟ ପୋଲିସ ପ୍ରଶାସନ 4-5 ଦିନ ଲେଟ୍ରେ ତାକୁ ରେଜିଷ୍ଟର କଲେ। ସେଇ ଜିନିଷ ଯେତେବେଳେ ଜାଣିଲୁ ସେ ଏଥିରେ ରାଜନୈତିକ ହସ୍ତକ୍ଷେପ ହେଇଛି, ସେଥିପାଇଁ ସେ କେସ୍ଟାକୁ ଦବେଇ ଦେବା ପାଇଁ ଚାହୁଁଥିଲେ କିଛି ଲୋକ। ସେଇଟାକୁ ପ୍ରତିବାଦ କରି ଆଜି ଆମେ ବନ୍ତଳା ଥାନାରେ ଆସିଲୁ, ଆଇଆଇସିଙ୍କ ସହିତ ଆଲୋଚନା କଲୁ। ସେ କେସ୍ କାଲି ରେଜିଷ୍ଟର କରିଛନ୍ତି ଏବଂ ନାବାଳିକାକୁ ହସ୍ପିଟାଲ ପଠାଇ ତାର ଡାକ୍ତରୀ ମାଇନା କରିଛନ୍ତି। ଆମର ଦାବି ହେଉଛି ଯେ ଯେହେତୁ ଆସାମୀ ଏପର୍ଯ୍ୟନ୍ତ ଫେରାର ଅଛି, ଅତି କମ୍ରେ 3 ଦିନ ଭିତରେ ସେ ଆସାମୀକୁ ଧରାଯାଉ ଏବଂ ତାକୁ ଆଇନ ଅନୁଯାୟୀ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ପୋଲିସ ପ୍ରଶାସନ ସେଥିରେ ଫେଲ୍ ମାରେ କିମ୍ବା କୌଣସି ରାଜନୈତିକ ହସ୍ତକ୍ଷେପରେ ପୋଲିସ ଜାଣିଶୁଣି ତାକୁ ନ ଧରେ, ଆମେ 3 ଦିନ ସମୟ ଭିତରେ ନ ଧରା ପଡ଼ିଲେ ଆମେ ପୁଣି ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଘେରାଉ କରିବୁ ଏବଂ ଧାରଣା ଦେବୁ ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ବହୁତ ଆଗକୁ ନେବୁ। ଆମେ ବିଗତ 9 ମାସ ମଧ୍ୟରେ ବିଜେପି ସରକାର ଆସିଲା ଦିନୁ ନାରୀ ନିର୍ଯାତନା ଏବଂ ଛୋଟ ପିଲାଙ୍କ ପ୍ରତି ନିର୍ଯାତନା ବହୁ ଗୁଣର ମାତ୍ରାରେ ବଢ଼ିଯାଇଛି। ଏ ସରକାର ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର ଅଛି, ସେ ଆଦୌ କମ୍ପିଟାଣ୍ଟ ନୁହନ୍ତି। ଦିଲ୍ଲୀରୁ ରିମୋଟ୍ କଣ୍ଟ୍ରୋଲ ଯୋଗେ ସରକାର ଚାଲୁଛି, ତାଙ୍କର ସରକାର ଚଳାଇବାର ଅଭିଜ୍ଞତା ନାହିଁ। ତେଣୁ ଏଇ ଯେଉଁ ଅନୁଗୁଳରେ ଯେଉଁ 2 ଜଣ ବିଧାୟକ ଆମର ଅଛନ୍ତି, ଛେଣ୍ଡିପଦା ବିଧାୟକ, ଅନୁଗୁଳ ବିଧାୟକ, ଛେଣ୍ଡିପଦା ବିଧାୟକ ତାଙ୍କର ଖଣି ଜାଗା ବିକି ଖଣି କରିବା ଏବଂ ଗଛ କାଟିବା, ଜଙ୍ଗଲ ନଷ୍ଟ କରିବା ଏଥିରେ ବ୍ୟସ୍ତ, ସେଥିରୁ ପଇସା କଲେକ୍ସନ୍ କରିବାରେ ବ୍ୟସ୍ତ। ଅନୁଗୁଳ ବିଧାୟକ ବିଭିନ୍ନ ଅଫିସିଆଲି ଏବଂ ବିଭିନ୍ନ ସୂତ୍ରରୁ ପଇସା ରୋଜଗାର କରିବାରେ ବ୍ୟସ୍ତ। ସେମାନେ ସାଧାରଣ ଜନଜୀବନ, ତାଙ୍କର ସୁରକ୍ଷା, ତାଙ୍କ ଇଏ ଉପରେ ଧ୍ୟାନ ଦେଉନାହାନ୍ତି।
ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆଜି ଆମେ ଶୁଣିଲୁ, ସେ ପରିବାର ଯେହେତୁ ବାହାର ରାଜ୍ୟର, ବିହାର ରାଜ୍ୟରୁ ଗରିବ ଲୋକଟି, ତାକୁ ଧମକ ଚମକ ଦିଆହେଉଥିଲା ଯେ ତୁମେ କେସ୍ ନ କର, କମ୍ପ୍ରମାଇଜ୍ କରିବା ପାଇଁ ବାହାରେ କେସ୍ ଧମକ ଚମକ ଦିଆହେଉଥିଲା। ସେଇଟା ପଲିଟିକାଲି ସେଇଟା ଇନଭଲଭମେଣ୍ଟ। ତେଣୁ ସେଇ ଜିନିଷକୁ ପ୍ରତିହତ କରିବା ପାଇଁ ଆଜି ଆମେ ସମସ୍ତେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଥାନାକୁ ଆଜି ଆସିଛୁ। ଆଗାମୀ ଦିନରେ ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ଦେଲେ ଆମେ ପୁଣି ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଦେଖା କରିବୁ। ଆଉ ସେଇ ଯେଉଁ ତାର କ୍ଷତିପୂରଣ, ତାର ଆଗାମୀ ଦିନରେ ତାର ପାଠପଢ଼ା ଏବଂ ସବୁ ପ୍ରକାର ସୁବିଧା ତଥା ତାର ସୁରକ୍ଷା ପାଇଁ ମଧ୍ୟ ଆମେ ଥାନା ଅଧିକାରୀଙ୍କୁ ଦାବି ଜଣାଇଲୁ।